ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ କେବେ ଏୟାରଟେଲ୍ ସିମ୍ ୟୁଜ୍ କରିଥିବେ, ତାହେଲେ ଏୟାରଟେଲ୍ର ଲୋନ୍ ବିଷୟରେ ଜାଣିଥିବେ। ସେଥିରେ ଆପଣ ବାଲାନ୍ସ ସରିଗଲେ କିଛିଟା ଲୋନ୍ ନେଇକି ଆପଣ କଥା ହେଇପାରୁଥିଲେ। ଠିକ୍ ସେହିପରି ଯଦି ଜିଓର ଆପଣଙ୍କର ଡାଟା ସରିଯାଏ, ତାହେଲେ ଆପଣ ଜିଓ ଠାରୁ ଲୋନ୍ ନେଇପାରିବେ। ଯେତେବେଳେ ଆପଣଙ୍କର ଡାଟା ଡେଲି କୋଟାରୁ ସମାପ୍ତ ହୋଇଯାଏ, ତାହେଲେ ଆପଣ ନେଟ୍ ୟୁଜ୍ କରିବା ପାଇଁ ଅକ୍ଷମ ହୋଇପଡ଼ନ୍ତି। ସେହି ଉଦ୍ଦେଶ୍ୟରେ ଜିଓ 1 ଯିବି ଡାଟା ଲୋନ୍ ଆକାରରେ ଦେବ ଓ ଏହାକୁ ଆପଣ ୟୁଜ୍ କରିସାରିଲା ପରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଯେପରିକି ଆପଣ 11 ଟଙ୍କାରେ 1 ଯିବି ଡାଟା ରିଚାର୍ଜ କରୁଥିଲେ, ଠିକ୍ ସେହିପରି ଆପଣ ଲୋନ୍ ଆକାରରେ ନେଇଥିବା 1 ଜିବିକୁ 11 ଟଙ୍କା ରିଚାର୍ଜ କରିକି ଲୋନ୍ ଆମାଉଣ୍ଟ ପେଡ଼୍ କରିବେ। ତେବେ ଆପଣ ଜିଓ ଠାରୁ ମ୍ୟାକ୍ସିମମ୍ 5 ଯିବି ଡାଟା ଲୋନ୍ ଆକାରରେ ନେଇପାରିବେ। ଆସନ୍ତୁ ଜାଣିବା ଆମେ ଜିଓ ଠାରୁ କିପରି 1 ଯିବି ଡାଟା ଲୋନ୍ ଆକାରରେ ନେଇପାରିବା। ସୋ ଫାର୍ଷ୍ଟ ଜିଓ ଆପ୍ଲିକେସନ୍ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଦେଖିବେ, ଲେଫ୍ଟ ଟପ୍ କର୍ଣ୍ଣରରେ ତିନିଟା ବାର୍ ଅଛି, ସେଇ ବାର୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଏମର୍ଜେନ୍ସି ଡାଟା ଲୋନ୍, ସେଠାରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଆପଣଙ୍କର ଲେଖା ହେଇଥିବ ଏମର୍ଜେନ୍ସି ଡାଟା ଲୋନ୍। ତାପରେ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ନେକ୍ସଟ ପେଜ୍କୁ ଆସିବ। ତାପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଏଠାରେ କ୍ଲିକ୍ କରିବେ ଗେଟ୍ ଏମର୍ଜେନ୍ସି ଡାଟା। କ୍ଲିକ୍ କରିସାରିଲା ପରେ ଆକ୍ଟିଭେଟ୍ ନାଉରେ କ୍ଲିକ୍ କରିବେ। ଆପଣଙ୍କର 1 ଯିବି ଡାଟା ଆକ୍ଟିଭେଟ୍ ହେଇଯିବ। ଦେଖନ୍ତୁ, ଏମର୍ଜେନ୍ସି ଡାଟା ଲୋନ୍ ଆକ୍ଟିଭେଟେଡ଼୍, ମାନେ ଆପଣଙ୍କର 1 ଯିବି ଡାଟା ଆକ୍ଟିଭେଟ୍ ହେଇସାରିଲାଣି। ଏହି 1 ଯିବି ଡାଟାର ଭ୍ୟାଲିଡ଼ିଟି ଆପଣଙ୍କର ପ୍ୟାକ୍ର ଭ୍ୟାଲିଡ଼ିଟି ସହିତ ସମାପ୍ତ ହେବ। ଏବେ ଦେଖିବା ଋଣ କେମିତି ସୁଝିବେ। ସୁଝିବା ପାଇଁ ଆପଣ ଲେଫ୍ଟ ଟପ୍ କର୍ଣ୍ଣରରେ ତିନିଟା ବାର୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏମର୍ଜେନ୍ସି ଡାଟା ଲୋନ୍ରେ କ୍ଲିକ୍ କରିବେ। ତାପରେ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ରେଡ଼୍ କଲର୍ରେ ଆସିଯିବ କ୍ଲିୟର ଡ୍ୟୁ। କ୍ଲିୟର ଡ୍ୟୁରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ନେକ୍ସଟ ପେଜ୍ରେ ଆସିବ। ନେକ୍ସଟ ପେଜ୍ରେ ଆପଣ ଆପଣଙ୍କର ଫୋନ୍ପେ, ଗୁଗୁଲ୍ ପେ ବା ଯାହା ବି UPI payment କରିକି ଆପଣ ଲୋନ୍ଟାକୁ ସୁଝିପାରିବେ। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ ଓ କମେଣ୍ଟ କରିବାକୁ ଭୁଲିବେନି।